ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁଲାଇ ମାସ 30 ତାରିଖ, 1948 ଶକାବ୍ଦ, କର୍କଟ ସଂକ୍ରମଣ 14 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଆଷାଢ଼ ମାସ ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଗୁରୁବାର, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣମାନେ ପ୍ରଭୁ କାର୍ତ୍ତିକେୟଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଭ୍ରମଣର ଯୋଗ ରହିଛି ଏବଂ ନୀଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଆଜି ଆପଣ ପ୍ରଭୁ ନାରାୟଣଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସରକାରୀ କ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇ କଳହ ଦେଖାଦେଇପାରେ। ଆଜି ଆପଣମାନେ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣମାନେ ପ୍ରଭୁ ନାରାୟଣଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରରେ ହସ ଓ ଖୁସିରେ ଦିନଟି ଅତିବାହିତ କରିବେ ଏବଂ ନୂତନ ଜାଗା କ୍ରୟ କରିବା ପାଇଁ ମଧ୍ୟ ମାନସିକ କ୍ଷେତ୍ରରେ ସ୍ଥିରତା କରିପାରନ୍ତି। ଆଜି ଆପଣମାନେ ମା କମଳାତ୍ମିକାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଅନେକ ସମସ୍ୟାର ସମାଧାନ କରିପାରିବେ ଏବଂ ଭାଇ ଭଉଣୀମାନଙ୍କ ସହିତ କୌଣସି ଦୂରସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜି ଆପଣମାନେ ପ୍ରଭୁ ହନୁମାନଙ୍କ ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ଖୁସି ଓ ଆନନ୍ଦର ଲହରୀ ମଧ୍ୟ ଖେଳିଯାଇପାରେ। ଆଜି ଆପଣମାନେ ମା ତାରାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ପାଇପାରନ୍ତି। ଆଜି ଆପଣମାନେ ମା କାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଖର୍ଚ୍ଚାନ୍ତର ଯୋଗ ରହିଛି ଏବଂ ଅଯଥା ଭ୍ରମଣର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ବହୁ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟକୁ ଆଜି ସଫଳତାର ସହିତ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଶାତୀତ ଲାଭାନ୍ୱିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ପ୍ରଭୁ ଗଣପତିଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ସୁନିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଜନ୍ମ ତାରିଖ ହେଉଛି 11/3/1987।
ଆଜ୍ଞା।
ମାର୍ଚ୍ଚ ମାସ ବୁଧବାର। ଜନ୍ମ ସମୟ 12ଟା 55 ମିନିଟ୍।
12ଟା
ରାତି 12ଟା 55 ମିନିଟ୍ ରାତି।
ଆଜ୍ଞା।
ଜନ୍ମସ୍ଥାନ ନିଶ୍ଚିନ୍ତ କୋଇଲି।
ଆଜ୍ଞା, ରାତି ପାଇଲେ ଆଜ୍ଞା 11 ତାରିଖ ନା 12 ତାରିଖ?
ନାଇଁ, 12 ତାରିଖ ହବ।
ଆଜ୍ଞା, ଏଇଟା କାହା ଜାତକ?
ସାର୍, ମୋ ସ୍ୱାମୀଙ୍କର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ସାର୍। ଆମର ଟିକେ ଗାଡ଼ି, କାର୍ ଆଉ ଟ୍ରକ୍ ଫ୍ରକ୍ ଥିଲା, ଟିକେ ଟ୍ରକ୍ ଅଛି କିନ୍ତୁ ଚାଲୁନି, ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଛି।
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ସ୍ୱାମୀଙ୍କୁ କୁହନ୍ତୁ। ସ୍ୱାମୀଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତବ ପାଠ କରନ୍ତୁ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଯେଉଁ ଅସୁବିଧା ଲାଗି ରହିଛି ସେ ସମସ୍ୟାର ସମାଧାନର ରାସ୍ତା ମିଳିଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାୟଗଡ଼ାରୁ ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍।
ନମସ୍କାର।
ସାର୍, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
28/9/2007।
ଆଜ୍ଞା।
ଏ ଯୋଉ 11ଟା 4 ମିନିଟ୍, ଜନ୍ମସ୍ଥାନ ହଉଛି କଟକ।
11ଟା 4 ମିନିଟ୍ ଦିନ ନା ରାତି?
ଦିନ ସାର୍।
ଆଜ୍ଞା, କଟକରେ ଜନ୍ମ।
ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ତାର ପାଠପଢ଼ା କ୍ୟାରିୟର ବିଷୟରେ, ଆଉ ବେଶୀ ଜିଦଖୋର ରହୁଛି ଟିକେ। ତାକୁ କ'ଣ ସାର୍, ତାର ଫ୍ୟୁଚରରେ କ'ଣ ଅଛି, ପାଠ ପଢ଼ା ଯୋଉ ଲାଇଫ କେମିତି ଅଛି?
ସେ ବର୍ତ୍ତମାନ କ'ଣ ପଢୁଛି?
ଆଜ୍ଞା।
ବର୍ତ୍ତମାନ କ'ଣ ପଢୁଛି?
ସାର୍, ସେ +2 ପାସ୍ କରି ଅଛି, କୋଉଠି ଆଡମିସନ ହେଇନି। କୋଉ ଲାଇନରେ ପାଠ ପଢିବ ଆଉ ତାର ପାଠ ପଢା ଲାଇଫ କେମିତି ଅଛି? ଆଉ ସବୁବେଳେ ଚଗଲା ହଉଛି, ଯାହା ଗୋଟେ ଜିଦି ଧରିକି କହୁଛି ଗୋଟେ ଏକା ସେଇ ଜିନିଷକୁ ଇଏ।
ଯଦି ଦେଖିବା ତାହେଲେ ତାର ହେଉଛି, ଆଜ୍ଞା, ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2024 ମସିହା ଅଗଷ୍ଟ ମାସ 12 ତାରିଖ ପରଠାରୁ ତାର ସ୍ୱଭାବରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିଯାଇଛି, ଯାହାକି ଏଇଭଳି ସ୍ୱଭାବ ଆସନ୍ତା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତାର ଯଦି କ୍ୟାରିୟର କଥାକୁ ଆମେ ଦେଖିବା, ଯଦି ସେ ଶିକ୍ଷା ଲାଇନରେ ଅଧ୍ୟୟନ କରି ଯଦି ଶିକ୍ଷା କ୍ଷେତ୍ରରେ କର୍ମ କରିବା ପାଇଁ ସେ ଚେଷ୍ଟା କରେ, ତାହେଲେ ସୁନିଶ୍ଚିତ ଭାବରେ ସେଇ କ୍ଷେତ୍ରରେ ସେ ସଫଳତା ପ୍ରାପ୍ତ କରିପାରିବ। ଏବଂ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ କ'ଣ କରିବ ନା ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତା ସହିତ ଗୋଟିଏ କ୍ଷୀରକୋଳି ଗଛ ତା ପାଇଁ ଆଣିଦିଅନ୍ତୁ। ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରୁ, ଯାହାଫଳରେ ଯେଉଁ ବିଭିନ୍ନ ପ୍ରକାର ମାନସିକ କ୍ଷେତ୍ରରେ ବିଷାଦିତ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସବୁ ଆସୁଛି, ଜିଦଖୋର ସୃଷ୍ଟି ହେଉଛି, ସେ ସମସ୍ୟାର ସମାଧାନ ମଧ୍ୟ ଆସ୍ତେ ଆସ୍ତେ ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଭଞ୍ଜନଗରରୁ ସସ୍ମିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ନମସ୍କାର।
ସାର୍, ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ 15/12/1994।
ଆଜ୍ଞା।
ସନ୍ଧ୍ୟା 6ଟା 15 ମିନିଟ୍।
ଆଜ୍ଞା।
ସାର୍, ତାର ଆଉ ବ୍ରହ୍ମପୁର ସାର୍, ଜନ୍ମସ୍ଥାନ ବ୍ରହ୍ମପୁର। ହେଲେ ସାର୍, ତାର ବିଷୟରେ କଣ, ସେ ଘର ସାଥିରେ କେମିତି ସମ୍ପର୍କ ରଖିବ, ତାର ମନ ସବୁବେଳେ ଅଶାନ୍ତି ରହୁଛି, ଆଉ ତାର ସ୍ୱାସ୍ଥ୍ୟ, ଏଇ ବିଷୟରେ ଟିକେ କହିବେ ସାର୍।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା, ଶାରୀରିକ କ୍ଷେତ୍ରରେ ତ ସୁନିଶ୍ଚିତ ଭାବରେ ପିତ୍ତ ଏବଂ ବାୟୁଜନିତ ବିକାର ଦେଖାଦେବ, ଅସୁସ୍ଥତା ସିଏ ରହିବ।
କିନ୍ତୁ ପାରିବାରିକ କ୍ଷେତ୍ରରେ ଅଯଥାରେ ସେ ସମସ୍ୟା ଜାଣି ଜାଣି ସୃଷ୍ଟି କରିବ ଏବଂ ଜାଣି ଜାଣି ନିଜ ସହିଠାରୁ ପରିବାର ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ। ତାକୁ ଛାଡ଼ି ଦିଅନ୍ତୁ। ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେବ ନାହିଁ। 2027 ମସିହା ଏପ୍ରିଲ ମାସ 4 ତାରିଖ ପରେ କିଛିଟା ସମସ୍ୟାର ସମାଧାନ ହୋଇପାରେ। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ପୁଅର ଟିକେ ଡେଟ୍ ଅଫ୍ ବାର୍ଥ କହୁଛି। 16/11/2003। ରାତ୍ରି 10:25।
ଆଜ୍ଞା।
ସ୍ଥାନ ହେଉଛି କଟକ। ଆଉ
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ରାଶି କ'ଣ, ଆଉ ଗ୍ରାଜୁଏସନ ପରେ ଏବେ ଅଛି ତ କ'ଣ କିଛି କରିନି, ତା କ୍ୟାରିୟର କେମିତି ରହିବ?
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ତାର ଚଞ୍ଚଳତାପୂର୍ଣ୍ଣ ମନୋଭାବ ହେତୁ କୌଣସି ପ୍ରକାର କ୍ଷେତ୍ରରେ ସେ ସ୍ଥିରତା ହେଇ କର୍ମ କରିବା ପାଇଁ ସମ୍ଭବପର ହେଇପାରିବ ନାହିଁ। ତାକୁ କୁହନ୍ତୁ ପ୍ରଥମରେ ନିଜ ମାନସିକ କ୍ଷେତ୍ରରେ ସ୍ଥିରତା ଆଣୁ, ଯାହା ନିଷ୍ପତ୍ତି ନେଉଛି ତାହା ଦୃଢ଼ତାର ସହିତ ଗ୍ରହଣ କରୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପୁରୀରୁ ଗୋବିନ୍ଦ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ଗୋବିନ୍ଦ ପୁଅ ପାଇଁ ମୁଁ ଟିକେ ପଚାରିବାର ଥିଲା, ବିଷ୍ଣୁ ପ୍ରସାଦ ନନ୍ଦ।
ଆଜ୍ଞା।
ଆଜ୍ଞା, ମୋ ପୁଅର ଜନ୍ମ ହଉଛି 21 ଜୁନ 2008। ଏବେ +2 ପଢୁଛି। ମାଟ୍ରିକରେ ଭଲ ନମ୍ବର ରଖିଥିଲା, କିନ୍ତୁ +2ରେ ଟିକେ କମଜୋରି ହଉଛି।
ଜନ୍ମ ସମୟ କୁହନ୍ତୁ।
ଜନ୍ମ 9:05।
9:05 ଦିନ ନା ରାତି?
ରାତି 9:05।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ପୁରୀ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ହଉଛି, ମାଟ୍ରିକରେ 10th କ୍ଲାସରେ ଭଲ ପଢୁଥିଲା, ଏବେ +2ରେ ଟିକେ କମଜୋରି ହଉଛି, କଣ ଗ୍ରହ କଣ ତାର ଅଛି କି?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଏଇଭଳି ସ୍ୱଭାବ ଆସନ୍ତା 2028 ମସିହା ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅଧ୍ୟୟନ କ୍ଷେତ୍ରରେ ସେତେଟା ଉନ୍ନତି କରିବାର ପରିଲକ୍ଷିତ ହେବ ନାହିଁ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଅଧ୍ୟୟନ ପ୍ରତି ରୁଚି ବଢ଼ିପାରେ। ଆମ ସହିତ ସୁବର୍ଣ୍ଣପୁରରୁ ଯୋଡ଼ି ହେଇଯାଇଛନ୍ତି କାହ୍ନୁଚରଣ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଏ ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
29/7/2015 ସାର୍, ବୁଧବାର।
29/7/2015।
ହଁ, ଜନ୍ମ ସମୟ 6:54 ସାର୍।
6:54 ସକାଳ ନା ସନ୍ଧ୍ୟା?
ଏ ସନ୍ଧ୍ୟା ସାର୍।
ଜନ୍ମସ୍ଥାନ?
ବରଗଡ଼ ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ପାଠପଢ଼ା ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ ସ୍ୱାସ୍ଥ୍ୟ ବିଷୟରେ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଦେଖିବା ତାର ଅଧ୍ୟୟନ କ୍ଷେତ୍ରରେ ସୁନିଶ୍ଚିତ ଭାବରେ ଉନ୍ନତି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଲାଗି ରହିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରୁ ଏବଂ ତାର ଖାଦ୍ୟପେୟ ଉପରେ ଆପଣ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିବ ଏବଂ ସୁନିଶ୍ଚିତ ଭାବରେ ଭଲ ଭାବରେ ଅଧ୍ୟୟନ ମଧ୍ୟ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଘସିପୁରାରୁ ଶିବନାରାୟଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ପୁଅ ବିଷୟରେ, ଝିଅ ବିଷୟରେ ବି, ଝିଅ ବିଷୟରେ ବି ଆଜ୍ଞା।
ଜଣଙ୍କ ବିଷୟରେ ପ୍ରଥମରେ କୁହନ୍ତୁ, ଜଣଙ୍କର ଜନ୍ମ ତାରିଖ।
6/11/1994।
6/11/1994 ମସିହା।
ଆଜ୍ଞା, ରାତି 12:30।
ରାତି 12:30। ରାତି ପାଇଲେ 6 ତାରିଖ ନା 7 ତାରିଖ?
7 ତାରିଖ ଆଜ୍ଞା।
ଆଜ୍ଞା। ଜନ୍ମସ୍ଥାନ?
ଜନ୍ମସ୍ଥାନ ଭୋଳନ ଆଜ୍ଞା। ଘସିପୁରା ଭୋଳନ ଆଜ୍ଞା।
ଏଟା କାହା ଜନ୍ମ ଜାତକ, ପୁଅର ନା ଝିଅର?
ପୁଅର ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବିଇଡି କମ୍ପ୍ଲିଟ୍ ହେଇଯାଇଛି, କୋର୍ସ ବି OSTT OTR ସବୁ କ୍ଲିୟର ହେଇଛି। ତାର ଗଭର୍ଣ୍ଣମେଣ୍ଟ ଚାକିରି ଆଉ ତାର ବାହାଘର କୋଉ ଦିଗରେ କୋଉ ରକମର ବାହାଘର ହବ ଟିକେ ସେଇଟା ଜାଣିବାକୁ ଟିକେ ଚାହୁଁଛି, କି ରକମର ଝିଅ ହେଇଥିବ।
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରମାଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2027 ମସିହା ଏବଂ 28 ମସିହାର ମଧ୍ୟଭାଗରେ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ଏବଂ ଯଦି ଦେଖିବା କର୍ମକ୍ଷେତ୍ରକୁ ଆମେ ବିଚାର କରିବା, ତାହେଲେ ବର୍ତ୍ତମାନ ସମୟରେ ବେସରକାରୀ କ୍ଷେତ୍ରରେ କର୍ମ କରିବେ ଏବଂ ସେହି 27 ମସିହା ପରେ ସରକାରୀ କ୍ଷେତ୍ରରେ କର୍ମ କରିବାର ସୁଯୋଗ ପ୍ରାପ୍ତ କରିପାରନ୍ତି। ପ୍ରତିକାରଟିଏ କହୁଛି, କରିବା ପାଇଁ ତାଙ୍କୁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ କି ନିଜ ଦକ୍ଷତା ଅନୁସାରେ ସୁନିଶ୍ଚିତ ଭାବରେ କ୍ଷମତା ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଡେଲାଙ୍ଗରୁ ବିଶ୍ୱନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 18/10/2000 ମସିହା।
18/10/2000 ମସିହା। ଜନ୍ମ ସମୟ?
1:30।
1:30 ଦିନ ନା ରାତି?
ରାତି ଆଜ୍ଞା।
ରାତି 1:30। ରାତି ପାଇଲେ 18 ତାରିଖ ନା 19 ତାରିଖ?
ମଙ୍ଗଳବାର ଜନ୍ମ ହେଇଥିଲା ତ।
ରାତି ପାଇଲେ 18 ତାରିଖ ନା 19 ତାରିଖ?
19 ତାରିଖ ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଡେଲାଙ୍ଗ।
ଡେଲାଙ୍ଗ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ଝିଅର ମ୍ୟାରେଜ ବିଷୟରେ ଜାଣିବାକୁ।
ଆଜ୍ଞା, ଯଦି ଦେଖିବା ତାହେଲେ ଝିଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2027 ମସିହା ଏପ୍ରିଲ ମାସ 12 ତାରିଖ ପରେ ଯେତେବେଳେ ଶନିଙ୍କ ମହାଦଶା ଆରମ୍ଭ ହେବ, ସେହି ସମୟରେ ଝିଅର ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯିବ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇଯିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଜଗତସିଂହପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭଗବାନ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ବିବାହ ବିଷୟରେ। ପୁଅ ବିବାହ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କାହା ବିଷୟରେ? ହଁ କୁହନ୍ତୁ, ପୁଅର ଜନ୍ମ ତାରିଖ?
16/8/98 ଆଜ୍ଞା।
16/8/1998 ମସିହା। ଜନ୍ମ ସମୟ?
ରାତି 11:41।
ରାତି 11:41।
ଆଜ୍ଞା।
ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁର। ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ, ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2027 ମସିହା ଜୁନ୍ ମାସ 14 ତାରିଖ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମୟ ଆରମ୍ଭ ହୋଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ଜ୍ଞାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଝିଅ ବିଷୟରେ ଟିକେ ଜାଣିବା ପାଇଁ।
କୁହନ୍ତୁ, ଝିଅର ଜନ୍ମ ତାରିଖ?
ଝିଅର ସାର୍ ଜନ୍ମ ତାରିଖ ହେଲା 18/8/2011।
18/8/2011 ମସିହା।
ହଁ ସାର୍।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ହେଲା ରାତି 12:12।
ରାତି 12ଟା 12 ମିନିଟ୍।
ହଁ ସାର୍।
ରାତି ପାଇଲେ ଆଜ୍ଞା 18 ତାରିଖ ନା 19 ତାରିଖ?
ସାର୍ 18 ତାରିଖ।
ହଁ, ଜନ୍ମସ୍ଥାନ?
ଅନୁଗୁଳ।
ଅନୁଗୁଳ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ସାର୍ 10th ଚାଲିଛି। ତାର ୟା ପରେ କୋଉ ଲାଇନ ଗଲେ ସାର୍ ଠିକ ହବ? ତାର ଭବିଷ୍ୟତରେ ସାର୍ ମେଡିକାଲ ଲାଇନ ଅଛି କି?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ, ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ଭଲ ଭାବରେ ସିଏ ଅଧ୍ୟୟନ କରୁ। ଯଦି ଭଲ ଭାବରେ ଅଧ୍ୟୟନ କରେ, ସୁନିଶ୍ଚିତ ଭାବରେ ଟେକ୍ନିକାଲ ଲାଇନରେ କିମ୍ବା ମେଡ଼ିକାଲ ଲାଇନରେ ସିଏ ଅଧ୍ୟୟନ କରିବାର ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଭଗବାନ ନାରାୟଣଙ୍କର ମନ୍ତ୍ରକୁ ଜପ କରୁ, ଦେଖିବ ସୁନିଶ୍ଚିତ ଭାବରେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆଉ ଟିକେ ଡେଟ୍ ଅଫ୍ ବାର୍ଥ କହୁଛି। 9/8/2007, ଆଉ ରାତି 1:50।
ଆଜ୍ଞା।
ସାନ ପୁଅର ଏଇଟା ଟିକେ ଦେଖିବେ।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଏଇ କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଏବେ +2 ପଢୁଛି, ତା ରାଶି କ'ଣ ଆଉ କ'ଣ କେମିତି କ୍ୟାରିୟର ହବ?
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ମିଥୁନ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2027 ମସିହା ସେପ୍ଟେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ସିଏ କ'ଣ କରୁଛି ନିଜେ ଭାବିପାରିବନି ଏବଂ ବିଭିନ୍ନ ପ୍ରକାର ଅସ୍ଥିରତାପୂର୍ଣ୍ଣ ମନୋଭାବରେ ଅନେକ ଭୁଲ ନିଷ୍ପତ୍ତି ମଧ୍ୟ ନେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତାକୁ କୁହନ୍ତୁ ଯାହା ବି ନିଷ୍ପତ୍ତି ନେଉ ଭାବିଚିନ୍ତି ନେଉ, ନଚେତ୍ ଅନେକ ସମସ୍ୟାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଅଧ୍ୟୟନ ଏବଂ ଅଧ୍ୟୟନ ପରେ ପରେ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବାର ଯଥେଷ୍ଟ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜଗତସିଂହପୁରରୁ ସରୋଜ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ମୁଁ ଟିକେ ଆମ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ତାର ଜନ୍ମ ହଉଛି 31/5/2015।
ଆଜ୍ଞା।
ସମୟ ହଉଛି 11:40 PM ରାତି।
ଆଜ୍ଞା।
ତାର ଲାଇଫ ଲାଇନ ଆଉ ତାର ପାଠ ପଢା ବିଷୟରେ।
ଜନ୍ମସ୍ଥାନ ଆଜ୍ଞା?
କଟକ SCB medical.
ଆଜ୍ଞା। ଯଦି ଦେଖିବା ତାହେଲେ ତାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ଯେତେବେଳେ ପର୍ଯ୍ୟନ୍ତ 12 ବର୍ଷ 6 ମାସ 24 ଦିନ ହେଇନାହିଁ ସେତେବେଳେ ପର୍ଯ୍ୟନ୍ତ କିଛିଟା ସମସ୍ୟା ଲାଗି ରହିବ ଏବଂ ଯେତେବେଳେ ତାକୁ 12 ବର୍ଷ 6 ମାସ 24 ଦିନ ହେଇଯିବ, ଅର୍ଥାତ୍ 2027 ମସିହା ଡିସେମ୍ବର ମାସ 24 ତାରିଖ ପରେ ସୁନିଶ୍ଚିତ ଭାବରେ ସେ ଆଶାଠାରୁ ଅଧିକ ଭାବରେ ସଫଳତା ପ୍ରାପ୍ତ କରିବ। କିନ୍ତୁ ଜନ୍ମଜାତକୁ ଯଦି ଆମେ ବିଚାର କରିବା, ଯାହା ନିଜକୁ ତାକୁ ଠିକ୍ ଲାଗିବ ସେ ସେୟା ହିଁ କରିବ, ଅନ୍ୟ କଥାରେ ସେ ଆଦୌ ପରିଚାଳିତ ହେଇ କୌଣସି କାର୍ଯ୍ୟକୁ ଗ୍ରହଣ କରିବ ନାହିଁ। ପ୍ରତିକାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭଦ୍ରକରୁ ଅନ୍ନପୂର୍ଣ୍ଣା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା 15/2/19 ଆଜ୍ଞା
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ହ୍ୟାଲୋ, ପୁଅର ଜନ୍ମ ତାରିଖ କୁହନ୍ତୁ।
15/2
1998।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ ରାତ୍ରି 4ଟା 1 ମିନିଟ୍।
ରାତ୍ରି 4ଟା? ରାତ୍ରି 4ଟା କେତେ ମିନିଟ୍?
1 ମିନିଟ୍।
ଜନ୍ମସ୍ଥାନ?
ଧାତାପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସେ ଯୋଉ ଚାକିରି କରିଛି ମାନେ ଭଲ ସେ।
ଯଦି ଦେଖିବା ତାହେଲେ ତାର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେଉଁ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଆଜ୍ଞା ସମସ୍ୟା ଆସିବ, ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେବ ନାହିଁ। ଆସନ୍ତା 2027 ମସିହା ମାର୍ଚ୍ଚ ମାସ 17 ତାରିଖ ପରେ କିଛିଟା ଏହି ସମସ୍ୟାର ସମାଧାନର ରାସ୍ତା ତାକୁ ମିଳିଯାଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଯେଉଁ କର୍ମକ୍ଷେତ୍ରରେ ଅଯଥା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ସେ ସମସ୍ୟାର ସମାଧାନର ରାସ୍ତା ତାକୁ ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ। ଆଜ୍ଞା କୁହନ୍ତୁ।
ସାର୍, ପୁଅ ବର୍ଷ ଦଶମରେ ପଢୁଛି, ନାଁ ତାର ଚନ୍ଦନ ଦାସ।
ଆଜ୍ଞା।
ଯୋଉ
ପ୍ରଥମରେ ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଆଜ୍ଞା, 21/12/2011ରେ ଜନ୍ମ ହେଇଛି। ସେ ଏ ବର୍ଷ ମେଟ୍ରିକ ପରୀକ୍ଷା ଦବ, କଣ କରିବ କେମିତି?
ଜନ୍ମ ସମୟ କୁହନ୍ତୁ।
2:30।
ଦିନ ନା ରାତି?
ଦିନ।
ଜନ୍ମସ୍ଥାନ କୁହନ୍ତୁ।
କଟକ।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆଶାତୀତ କର୍ମର ଫଳ ଆଜ୍ଞା ପାଇବନି ସିଏ। ଆଶାତୀତ ଭାବରେ ଯାହା ରଖିଛି ରେଜଲ୍ଟ କରିବା ପାଇଁ, ତାର ମାନସିକ କ୍ଷେତ୍ରରେ ଚଞ୍ଚଳତାପୂର୍ଣ୍ଣ ମନୋଭାବ ହେତୁ ଭଲ ରେଜଲ୍ଟ କରିବା ସେତେଟା ସମ୍ଭବପର ନୁହଁ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଅଧ୍ୟୟନ କ୍ଷେତ୍ରରେ କିଛିଟା ଉନ୍ନତି ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଗଜପତିରୁ ଦୁର୍ଗା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପୁଅ ବିଷୟରେ ଜାଣିବାର ଅଛି ସାର୍।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
25/12/2002।
ଆଜ୍ଞା।
ଦିନ 12ଟା 19 ମିନିଟ।
ଆଜ୍ଞା।
ଚିକିଟି ଗଡ଼ରେ ଜନ୍ମ ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସିଏ ଏଣ୍ଟ୍ରାନ୍ସ ଯାହା ଗୁଡାଏ ଦଉଛି, ଅନସକ୍ସେସ୍ ରହୁଛି ସାର୍। ତାର ଆଗକୁ କଣ ହବ ଆଉ ପ୍ରତିକାର କଣ କରିବାକୁ ପଡିବ?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମୀନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ଆଦୌ ବ୍ୟସ୍ତ ହେବା ପାଇଁ ମନା କରନ୍ତୁ। 2026 ମସିହା ଅଗଷ୍ଟ ମାସ 3 ତାରିଖ ପରେ ସୁନିଶ୍ଚିତ ଭାବରେ ତାର ଯେଉଁ କର୍ମକ୍ଷେତ୍ରରେ ଯେଉଁ ବିଫଳତା ସ୍ୱୀକାର କରୁଛି ବାରମ୍ବାର, ସିଏ ସେଇ ସମସ୍ୟାର ସମାଧାନ ପାଇଯିବ ଏବଂ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ପାଇବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କ'ଣ ହେବ ନା ସୁନିଶ୍ଚିତ ଭାବରେ ଶୀଘ୍ରାତିଶୀଘ୍ର କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ପ୍ରତ୍ୟେକ କାର୍ଯ୍ୟ ପାଇଁ ଯଦି ଆମ ମନରେ ସକାରାତ୍ମକ ଭାବନା ରହିଥାଏ, ତାହେଲେ ସୁନିଶ୍ଚିତ ଭାବରେ ଯେତେ କଷ୍ଟକର କାର୍ଯ୍ୟ ହେଉନା କାହିଁ ତାକୁ ଆମେ ସଫଳତାର ସହିତ ସହଜରେ ଆମେ ହାସଲ କରିଥାଉ। ଯଦି ଆମ ମନରେ ସକାରାତ୍ମକ ଚିନ୍ତାଧାରା ନଥିବ, ନକାରାତ୍ମକ ଚିନ୍ତାଧାରା ରହିଥିବ, ତାହେଲେ ସେଇ କାର୍ଯ୍ୟ କଦାପି ମଧ୍ୟ ସମ୍ଭବପର ହୋଇପାରିବ ନାହିଁ ସଫଳତା ପ୍ରାପ୍ତ କରିବାରେ। ସେହି ସକାରାତ୍ମକ ଭାବନାକୁ ଜାଗ୍ରତ କରିବା ପାଇଁ ମାନସିକ କ୍ଷେତ୍ରରେ ପ୍ରତ୍ୟେକ ଦିନ କିଛି ସମୟ ଆଧ୍ୟାତ୍ମିକ ପୁସ୍ତକକୁ ଅଧ୍ୟୟନ କରନ୍ତୁ। ଦେଖିବେ ସୁନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ସୃଷ୍ଟି ହୋଇପାରିବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।